ସମ୍ପୂର୍ଣ୍ଣ ଖବରକୁ ଆସିବା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପିର ନବୀନ ନିବାସ ଘେରାଉ। ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ବାହାରିଛି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପ୍ରଭାବଶାଳୀ ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ବିଜେପି ଏହି ବିକ୍ଷୋଭ କରିଛି। ଶୋଭାଯାତ୍ରାରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ଅନ୍ୟ ନେତାମାନେ ସାମିଲ ହୋଇଛନ୍ତି। ଅର୍ଚ୍ଚନା ନାଗ ବ୍ଲାକମେଲିଂ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପିର ନବୀନ ନିବାସ ଘେରାଉ। ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରିଛି ଏବଂ ଏ ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ବାହାରିଛି। ବହୁ ସଂଖ୍ୟାରେ ବିଜେପିର ନେତା, ବରିଷ୍ଠ ନେତା, ବିଧାୟକ ସମସ୍ତେ ସାମିଲ ହୋଇଛନ୍ତି। ଶହ ଶହ ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି। ବର୍ତ୍ତମାନ ଶୋଭାଯାତ୍ରା କେଉଁଠି ପହଞ୍ଚିଲାଣି, ଅଧିକ ଅପଡେଟ୍ ପାଇଁ ଦୀପକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ କେମିତି ଦେଖୁଛନ୍ତି ଭିଡ଼ ଏବଂ ବିଜେପିର କାର୍ଯ୍ୟାଳୟରୁ ବାହାରିଥିବା ଶୋଭାଯାତ୍ରା ଯେହେତୁ ନବୀନ ନିବାସ ଅଭିମୁଖେ ଯାଉଛି, କେଉଁଠି ପହଞ୍ଚିଲାଣି ଶୋଭାଯାତ୍ରା?
ଦେଖନ୍ତୁ, ଆପଣଙ୍କୁ ଦେଖିପାରୁଥିବେ ମୋ ପଛପଟେ ବିଜେପିର ଶହ ଶହ କର୍ମୀ ଏବେ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି। ଦୁଇଟି ପ୍ରସଙ୍ଗ ସେମାନେ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛନ୍ତି। ପ୍ରଥମ ପ୍ରସଙ୍ଗ ହେଉଛି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ କାହିଁକି ମନ୍ତ୍ରୀ ସମୀର ଦାସଙ୍କୁ ଏପର୍ଯ୍ୟନ୍ତ ପୋଲିସ ପଚରାଉଚରା କରିନି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଅର୍ଚ୍ଚନା ଘଟଣାରେ ନେତା ମନ୍ତ୍ରୀଙ୍କର ଫଟୋ ଥିବା ସମ୍ପୃକ୍ତ ଥିବା ସତ୍ତ୍ୱେ କାହିଁକି ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନି, ତାକୁ ନେଇ କୋଉଠି ନା କୋଉଠି ଆଜି ବିଜେପି ପକ୍ଷରୁ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଆଉ ଅଳ୍ପ ସମୟ ପରେ ନବୀନ ନିବାସ ପାଖାପାଖି ପୋଲିସର ବ୍ୟାରିକେଡ ରହିଛି ଓ ସେଠି ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ ଯୋଉ ଚିତ୍ର ଆମେ ଦେଖାଉଛେ, ଘଣ୍ଟ ପିଟି ଆପଣ ଦେଖିପାରୁଥିବେ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଘଣ୍ଟ ପିଟି ପିଟି ଏବେ ରାସ୍ତାରେ ଯାଉଛନ୍ତି ଏବଂ ନବୀନ ନିବାସ ଅଭିମୁଖେ ସମସ୍ତେ ଯାଉଛନ୍ତି। ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ କାହିଁକି ପୋଲିସ ଦୁଇଟି ଘଟଣାରେ ଚୁପ୍ ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠୁଛି। ତେଣୁ ସମାନ ଭାବରେ ଏବେ ସମସ୍ତେ ଯାଉଛନ୍ତି ନବୀନ ନିବାସ ଅଭିମୁଖେ। ଅଧିକ ଏବେ ଆମେ ଆଲୋଚନା କରିବା, ଯେଉଁମାନେ ଅଛନ୍ତି ବିଜେପିର ବରିଷ୍ଠ ନେତା କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଘଣ୍ଟ ପିଟି ପିଟି ଯାଉଛନ୍ତି।
ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ନବୀନ ବାବୁ ନବୀନ ନିବାସରେ ଶୋଇଛନ୍ତି, ତାଙ୍କୁ ଆଜି ଉଠେଇବାକୁ ଆସିଛୁ। ଓଡ଼ିଶାବାସୀ ତମକୁ ଭୋଟ ଦେଇଥିଲେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ନବୀନ ନିବାସରେ ଶୋଇବା ପାଇଁ ନୁହେଁ। ତମର ମନ୍ତ୍ରୀ, ବିଧାୟକ ଏବଂ ଯୋଉ ନେତୃତ୍ୱ ମଣ୍ଡଳୀ ଯୋଉ ଦୁର୍ନୀତି କରୁଛନ୍ତି, ନାରୀମାନଙ୍କ ପ୍ରତି ଅବିଚାର କରୁଛନ୍ତି, ତାକୁ ଆପଣ ପୁରା ଆଖି ବୁଜି ଦେଇଛନ୍ତି, ନୀରବ ଦ୍ରଷ୍ଟା ସାଜିଛନ୍ତି। ସେହି ଉଦ୍ଦେଶ୍ୟରେ ଆଜି ଘଣ୍ଟ ବାଦ୍ୟ ବାଜି ଆମର ମୁଖ୍ୟମନ୍ତ୍ରୀଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ହଟେଇବାକୁ ଆସିଛୁ, ଉଠେଇବାକୁ ଆସିଛୁ।
ଆଜ୍ଞା, ଆଗରେ ପୋଲିସ ବ୍ୟାରିକେଡ କରିଛି, କେମିତି ଭିତରକୁ ପ୍ରବେଶ?
ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଆମ ମା ଭଉଣୀଙ୍କର ସ୍ୱାର୍ଥ ପାଇଁ ଏ ବାରିକେଡକୁ ମଧ୍ୟ ଭଙ୍ଗା ହବ, ନବୀନ ନିବାସକୁ ମଧ୍ୟ ଭଙ୍ଗା ହବ।
ନିହାତି ଭାବରେ ଆଗରେ ଯେହେତୁ ପୋଲିସର ବ୍ୟାରିକେଡ ରହିଛି, ବ୍ୟାରିକେଡକୁ ଭାଙ୍ଗି କର୍ମୀମାନେ ଆଗକୁ ଯିବାକୁ ମଧ୍ୟ ଉଦ୍ୟମ ଆରମ୍ଭ କରୁଛନ୍ତି। ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଜେପିର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ହାତରେ ଘଣ୍ଟ ଧରିଛନ୍ତି ଏବଂ ଘଣ୍ଟ ପିଟି ପିଟି ରାସ୍ତାରେ ସେମାନେ ଯାଉଛନ୍ତି ନବୀନ ନିବାସ ଅଭିମୁଖେ। ଯଦିଓ ଆଗରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ବି ଯାହା ବିଜେପିର ବରିଷ୍ଠ କର୍ମକର୍ତ୍ତା କହିବା କଥା, ବ୍ୟାରିକେଡ ଭାଙ୍ଗି ନବୀନ ନିବାସ ଅଭିମୁଖେ ସମସ୍ତେ ପ୍ରବେଶ କରିବେ। ଏବଂ ଏ ହେଉଛି ରାଜମହଲରୁ ଶିଶୁଭବନ ଛକର ଚିତ୍ର ରାସ୍ତାରେ ରହିଛି, ସେ ରାସ୍ତାର ଚିତ୍ର। ସମସ୍ତେ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ହାତରେ ଘଣ୍ଟ ଧରିଛନ୍ତି ଏବଂ ସମସ୍ତେ ଘଣ୍ଟ ପିଟି ପିଟି ରାସ୍ତାରେ ଯାଉଛନ୍ତି। କିଭଳି ଭାବରେ।
ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ମହେଶ ମଧ୍ୟ ଅଛନ୍ତି। ମହେଶ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଶୋଭାଯାତ୍ରା କେଉଁଠି ପହଞ୍ଚିଲାଣି? ଦେଖିବେ କି ନବୀନ ନିବାସ ଆଜି ଘେରାଉ କରାଯିବାର ଯେମିତି ବିଜେପିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି ବିଜେପି ଯୋଉ ନବୀନ ନିବାସ ଘେରାଉ ଉଦ୍ୟମ କରୁଛି, କରିବାକୁ ଆରମ୍ଭ କରିଛି ଏବଂ ରାଜ୍ୟ କାର୍ଯ୍ୟାଳୟ ତରଫରୁ ଏ ନେଇକି ଏକ ବିରାଟ ରାଲି ବାହାର କରିଛି। ଏବଂ ସିଧାସଳଖ ମୁଁ ଶିଶୁ ଭବନ ଛକର ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଶିଶୁ ଭବନ ଛକ। ଏଇ ଯୋଉ ରାଲିକୁ ପ୍ରତିହତ କରିବା ପାଇଁକି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ରାଲି ବାହାରିଛି ତାକୁ ପ୍ରତିହତ କରାଯିବା ପାଇଁ କି ହେଉଛି ପୋଲିସ ଆରେଞ୍ଜମେଣ୍ଟ, ପୋଲିସ କିଭଳି ବ୍ୟବସ୍ଥା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସଂଖ୍ୟକ ଯେହେତୁ ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚାର ଅଧିକ ସଂଖ୍ୟକ କର୍ମଚାରୀ ଥିବାରୁ ଅଧିକ ସଂଖ୍ୟକ ମଧ୍ୟ ଯେଉଁ ପୋଲିସ ମହିଳା କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଫ୍ରଣ୍ଟ ଲାଇନରେ ରଖାଯାଇଛି ଏବଂ 30 ଯଦି କୁହାଯିବ ଏଠି ତ୍ରିସ୍ତରୀୟ ବ୍ୟାରିକେଡ୍ କରାଯାଇଛି। ପ୍ରଥମେ ମହିଳା କର୍ମୀ ଯେଉଁ ମହିଳା ପୋଲିସ କର୍ମଚାରୀଙ୍କୁ ରଖାଯାଇଛି ଏବଂ ତାପରେ ଏସ୍ଏସ୍ବି ରଖାଯାଇଛି ଏବଂ ବ୍ୟାରିକେଡିଂ ରହିଛି ଏବଂ ତାପରେ ମଧ୍ୟ ଆଉ ଗୋଟେ ବ୍ୟାରିକେଡିଂ ରହିଛି। ଏବଂ ଏଇ ଯେଉଁ ବିଜେପିର ଯେଉଁ ରାଲି ଆସୁଛି ବର୍ତ୍ତମାନ, ଯଦି ବର୍ତ୍ତମାନ ଦୃଶ୍ୟ ଦେଖାଇବା ପାଇଁ ଚାହିଁବା ଆଉ କିଛି ସମୟ, କାରଣ ଏଇ ଯେଉଁଠି ବ୍ୟାରିକେଡିଂ ଶିଶୁ ଭବନ ଛକ ଯେଉଁ ନବୀନ ନିବାସ ଯିବା ପାଇଁ ଯେଉଁ ରାସ୍ତା, କାରଣ ତାଙ୍କର ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିଲା ଏ ରାଲି ଏବଂ ନବୀନ ନିବାସ ଅଭିମୁଖେ ଯିବାର ଥିଲା ଏବଂ ତାକୁ ଯେଉଁ ଶିଶୁ ଭବନ ଛକରୁ ଏଠୁ ପୋଲିସ ତରଫରୁ ବ୍ୟାରିକେଡିଂ କରାଯାଇଛି, ଆବଶ୍ୟକୀୟ ତାକୁ ଗିରଫ କରି ନେବା ପାଇଁ ଆବଶ୍ୟକୀୟ ପୋଲିସ ଭ୍ୟାନ୍ ମଧ୍ୟ ମୁତୟନ କରାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ରାଲି ବର୍ତ୍ତମାନ ଶିଶୁ ଭବନ ଛକ ଅଭିମୁଖ ମାଡ଼ି ଆସୁଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ଦଳୀୟ କାର୍ଯ୍ୟାଳୟରୁ ଅର୍ଚ୍ଚନା ନାଗ ବ୍ଲାକମେଲିଂ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ନବୀନ ନିବାସ ଘେରାଉ ଯେଉଁ ରାଲି ତାହା ବର୍ତ୍ତମାନ ଶିଶୁ ଭବନ ଛକ ଅଭିମୁଖେ ଆସୁଛି। ଇଏ ବର୍ତ୍ତମାନ ଯେଉଁ ଶିଶୁ ଭବନ ଟ୍ରାଫିକ ଛକ ବର୍ତ୍ତମାନ ଅତିକ୍ରମ କରିବାକୁ ଆସୁଛି। ପୋଲିସ ତରଫରୁ ବର୍ତ୍ତମାନ ସବୁକୁ ବ୍ଲକିଂ କରାଯାଇଛି ଯେଉଁ ଶିଶୁ ଭବନ ଛକକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା। ଏବଂ ତାଙ୍କର ଯେଉଁ କୁମ୍ଭ, ତାଙ୍କର ଗୋଟେ ଦାବି ଇଏ ଦେଖୁଛନ୍ତି ବର୍ତ୍ତମାନ ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ରହିଛନ୍ତି ସମ୍ବିତ ପାତ୍ର ଯିଏ ରହିଛନ୍ତି ଏବଂ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏ ଘଣ୍ଟ ବଜେଇକି ବର୍ତ୍ତମାନ ଯାଉଛନ୍ତି, ଏ ଗୋଟେ ବାଦ୍ୟରେ ଯାଉଛନ୍ତି। ଏବଂ ଏଠି ଯୋଉ ତାଙ୍କର ଥିଲା ଯେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ତାଙ୍କୁ ଉଠେଇବା ପାଇଁ କି ଏ ଗୋଟେ ବାଦ୍ୟ ଘଣ୍ଟ ବାଦ୍ୟ କରାଯାଉଛି। ଇଏ ସିଧାସଳଖ ବର୍ତ୍ତମାନ ଏ ଦୃଶ୍ୟ ହଉଛି ଯେ ବର୍ତ୍ତମାନ ଯୋଉ ପୋଲିସର ଯୋଉ ବ୍ୟାରିକେଡିଂ ରହିଛି ଯୋଉ ତା ଆଗକୁ ବର୍ତ୍ତମାନ ସେ ଯାଉଛନ୍ତି ଏବଂ
ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦୃଶ୍ୟ ହେଉଛି ଶିଶୁ ଭବନ ଛକରେ ପହଞ୍ଚି ଯାଇଛନ୍ତି, ଅନ୍ୟଟି ଶୋଭାଯାତ୍ରାର ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ ବିଜେପିର ଶୋଭାଯାତ୍ରା ଶିଶୁ ଭବନ ଛକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ବିଜେପି କର୍ମୀମାନେ। ଦୀପକ ଆମ ସହିତ ଅଛନ୍ତି। ଦୀପକ, ଯଦି ଆପଣ ଶୁଣିପାରୁଛନ୍ତି, କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି ଟିକେ କୁହନ୍ତୁ ତ।
ନିହାତି ଭାବରେ ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ହେଉଛି ଶିଶୁ ଭବନ ଛକର ଚିତ୍ର। ରାଜ୍ୟ କାର୍ଯ୍ୟାଳୟରୁ ବିଜେପିର ବରିଷ୍ଠ ନେତାମାନେ ଏବଂ କର୍ମକର୍ତ୍ତାମାନେ ଚାଲି ଚାଲି ଶିଶୁ ଭବନ ଛକ ପାଖରେ ପହଞ୍ଚନ୍ତି। ଅନ୍ୟପଟେ ଶିଶୁ ଭବନ ଛକରେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ବିଜେପି କର୍ମୀମାନେ ଶିଶୁ ଭବନ ଛକ କ୍ରସ୍ ନ କରିବେ କିମ୍ବା ବ୍ୟାରିକେଡ୍ ନ ଭାଙ୍ଗିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏ ହେଉଛି ତାର ତାଜା ଚିତ୍ର। ଆପଣ ଦେଖିପାରୁଥିବେ ଶିଶୁ ଭବନ ଛକରେ କିଭଳି ଭାବରେ ବିଜେପି କର୍ମୀ ପହଞ୍ଚନ୍ତି। ଅନ୍ୟପଟେ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଯେଉଁ ଚିତ୍ର ଆମେ ଲଗାତାର ଦର୍ଶକମାନଙ୍କୁ ଦେଖାଉଛେ, ଶିଶୁ ଭବନ ଛକ ନିକଟରେ ବିଜେପି କର୍ମୀମାନେ ଏବେ ପୋଲିସ ସହିତ ସାମାନ୍ୟ ଧସ୍ତାଧସ୍ତି ଆରମ୍ଭ କରିଛନ୍ତି ଏବଂ ଯାହାର ତାଜା ଚିତ୍ର ଆମେ ଦର୍ଶକମାନଙ୍କୁ ଲଗାତାର ଚିତ୍ର ଦେଖାଉଛେ। ଗୋଟିଏ ପଟେ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ, ନେତାମାନେ ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ଏବଂ ଯେଉଁ ଦୁଇଟି ପ୍ରସଙ୍ଗକୁ ଭିତ୍ତି କରି ସେମାନେ ଆଜି ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ ଶିଶୁ ଭବନ ଛକ ନିକଟରେ କିଭଳି ଭାବରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଛି। ବିଶେଷ କରି ଯେଭଳି କୌଣସି ଅଘଟଣ ନ ଘଟେ କିମ୍ବା କର୍ମୀମାନେ ବ୍ୟାରିକେଡ ନ ଭାଙ୍ଗି କିଭଳି ମଧ୍ୟ ବିଶେଷ କରି ତାର କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ।
ବିଜେପି କର୍ମୀ ମଧ୍ୟରେ।
ଆଉ ଏକ ଚିତ୍ର ଦେଖିବେ, ଆଉ ଏକ ଚିତ୍ର ଶିଶୁ ଭବନ ଟୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯୋଉ ଛକ ରହିଛି, ସେଠି ମଧ୍ୟ ବିଜେପି କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ନବୀନ ନିବାସର ଚାରିପାଖକୁ ପୋଲିସ ପକ୍ଷରୁ ବ୍ୟାରିକେଡ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯୋଉ ରହିଛି ବିଜେପି କର୍ମୀ ଅଛନ୍ତି, ସେମାନେ ମଧ୍ୟ କିଭଳି ଧସେଇ ପଶିବେ, କିଭଳି ଭାବରେ ନବୀନ ନିବାସକୁ ପଶିବେ, ତାକୁ ମଧ୍ୟ ଏବେ ପ୍ରକ୍ରିୟା ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ସହିତ ବିଜେପି କର୍ମୀମାନଙ୍କର ମଧ୍ୟ ଧସ୍ତାଧସ୍ତି ଚାଲିଛି ଏବଂ ଯେଭଳି କୌଣସି କର୍ମୀ ଭିତରକୁ ପ୍ରବେଶ ନ କରିବେ କିମ୍ବା ବ୍ୟାରିକେଡ ନ ଭାଙ୍ଗିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣ ଚିତ୍ର ଦେଖିପାରୁଥିବେ, ହେଉଛି ଶିଶୁଭବନ ଛକ ନିକଟ ଚିତ୍ର, ଯେଉଁଭଳି ଭାବରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଛି ଶିଶୁଭବନ ଛକ ନିକଟରେ ଏବଂ ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣ ଦେଖିପାରୁଥିବେ ପ୍ରଭାତ।
ଯାହା।
ଭାରତୀୟ ଜନତା ପାର୍ଟିକୁ ଅଟକେଇ ଦେବାର ଅପଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କଠୁ ସାଧାରଣ ଲୋକ ନ୍ୟାୟ ପାଇବେନି।
ସମୀର ଦାସ ହତ୍ୟାକାରୀ, ତାକୁ ଗିରଫ କରିବେନି? ଅର୍ଚ୍ଚନା ନାଗ କେସରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ଖୁଲାସା କରିବେନି? ଆଜି ଯେମିତି ହେଲେ ନବୀନ ବାବୁର ନିଦ ଭାଙ୍ଗିବା ଭାଙ୍ଗିବୁ।
60-70 କୋଟି
ପୋଲିସ ଆପଣଙ୍କୁ
ପ୍ରଶ୍ନ ତ ଜନତା
ଦେଖ, ଭାରତ
ଦେଖୁଥିଲେ, ଯେଭଳି ଭାବେ କହୁଥିଲେ ଯେ ଏଠି କେବଳ
ଯୋଉମାନେ କୁକର୍ମ କରୁଛନ୍ତି ତାଙ୍କ ପାଇଁ ଆସିଛି ରାସ୍ତାକୁ, ଆମେ ନିନ୍ଦା କରୁଛୁ। ପୋଲିସ ସାଧାରଣ ପାଇଁ ଲଢିବା
ଇଏ ହଉଛି ଚରିତ୍ର ଯାହାର ଭ୍ରଷ୍ଟାଚାର ସହିତ କାମରେ ମଧ୍ୟ ଲିପ୍ତ ଅଛନ୍ତି, ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି ଏହି ସରକାରର ଅନେକ ନେତା ଏବଂ ମନ୍ତ୍ରୀମାନେ, ଯାହାକି ଜଳ ଦୃଷ୍ଟି, ଅଥଚ ସରକାର ପୋଲିସ ତାଙ୍କ ଉପରେ କୋଉ କାର୍ଯ୍ୟ ମାନେ
ଆଜି ଆମ ଆମେ
ତାଙ୍କ ନାଁ ଥିଲେ ମଧ୍ୟ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରଭାତୀ ପରିଡ଼ା, ଯିଏକି ରାଜ୍ୟ ବିଜେପି ମହିଳା ଉପସଭାନେତ୍ରୀ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଛନ୍ତି। ବିଶେଷ କରି ବିଜେପି କର୍ମୀମାନେ ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ। ତା ପୂର୍ବରୁ ଶିଶୁ ଭବନ ଛକ ନିକଟରେ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡ କରାଯାଇଥିଲା ଏବଂ ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ଅଟକାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସମସ୍ତ କର୍ମୀକୁ ଏବେ ପ୍ରାଥମିକ ଭାବରେ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି, ଯାହାର ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଶିଶୁ ଭବନ ଛକ ନିକଟରେ ପୋଲିସ ଏବଂ ବିଜେପି କର୍ମୀ ମଧ୍ୟରେ ଧସ୍ତାଧସ୍ତି ଜାରି ରହିଛି ଏବଂ ଯେଉଁ କର୍ମୀମାନେ ଅଧିକ ବ୍ୟାରିକେଡ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଏବେ ପ୍ରାଥମିକ ଭାବରେ ଅଟକ ରଖିଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ଶିଶୁ ଭବନ ଛକ ନିକଟର ଚିତ୍ର। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ କରାଯାଇଥିଲା ଏବଂ ଶହ ଶହ କର୍ମୀ ମାଡ଼ି ଆସିଥିଲେ, ଅନ୍ୟପଟେ ଯେଉଁମାନେ ଅଛନ୍ତି କର୍ମୀ ଅଛନ୍ତି ସେମାନେ ନବୀନ ନିବାସ ପଟକୁ ନବୀନ ନିବାସ ଆଡ଼କୁ ଧସେଇବାକୁ ଉଦ୍ୟମ କରୁଥିଲେ ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ କୋଉଠି ନା କୋଉଠି ବିଜେପି କର୍ମୀଙ୍କୁ ପୋଲିସ ପ୍ରାଥମିକ ଭାବରେ ଗିରଫ କରିଛି। ଆପଣ ଦେଖିପାରୁଥିବେ କିଛି ବିଜେପି କର୍ମୀକୁ ପୋଲିସ ଏବେ ପ୍ରାଥମିକ ସ୍ତରରେ ଗିରଫ କରିଛି। ଯେଉଁ ବିଜେପି କର୍ମୀମାନେ ପୋଲିସର ବ୍ୟାରିକେଡ ଭାଙ୍ଗି ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିଲେ, ସେମାନେ ଏବେ ପୋଲିସ ଏବେ ସେମାନଙ୍କୁ ପ୍ରାଥମିକ ଭାବରେ ଅଟକ ରଖିଛି। ଆପଣ ଦେଖିପାରୁଥିବେ ଏ ହେଉଛି ଶିଶୁ ଭବନ ଛକ ନିକଟର ଚିତ୍ର, ଯୋଉଠି ବିଜେପି କର୍ମୀକୁ ପ୍ରାଥମିକ ଭାବରେ ପୋଲିସ ଏବେ ଅଟକ ରଖିଛି। ଅନ୍ୟପଟେ ଆଉ ମଧ୍ୟ କିଛି କର୍ମୀ ଅଛନ୍ତି ଯେଉଁମାନେ ବ୍ୟାରିକେଡ ପାଖରେ ଛିଡ଼ା ହୋଇଛନ୍ତି, ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଦୁଇଟି ପ୍ରସଙ୍ଗ ଆଜି ରାଜ୍ୟ ବିଜେପି ପକ୍ଷରୁ ନବୀନ ନିବାସ ପାଖକୁ ଆସୁଥିଲେ ଏବଂ ନବୀନ ନିବାସ ଘେରାଉ ପାଇଁ ସେ ଉଦ୍ୟମ କରୁଥିଲେ ଏବଂ ତା ପୂର୍ବରୁ ବିଜେପି କର୍ମୀମାନେ ଶିଶୁ ଭବନ ଛକ ନିକଟରେ ପୋଲିସ ଅଟକାଇଥିଲା। ଆପଣ ଚିତ୍ର ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏଠାକୁ ଆସିଥିଲେ ଏବଂ ସମସ୍ତଙ୍କୁ ପୋଲିସ ଏବେ ଅଟକାଇ ସାରିଛି। ଅଧିକ ଆଲୋଚନା କରିବା, ଆପଣ ଅଛନ୍ତି ରାଷ୍ଟ୍ରୀୟ
ତ ଏ ଦୃଶ୍ୟ ହେଉଛି ଶିଶୁ ଭବନ ଛକର, ଲଗାତାର ଭାବେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବିଜେପିର ଯୋଉ ଶୋଭାଯାତ୍ରା ଦେଖିବେ କି ନବୀନ ନିବାସ ଅଭିମୁଖେ ଆସୁଥିଲା ଶିଶୁ ଭବନ ଛକରେ।
ଆପଣ ଆଜି ନବୀନ ନିବାସ ଯାଉଥିଲେ, ଆପଣ ଆଜି ନବୀନ ନିବାସ
ବର୍ତ୍ତମାନ ସମୟରେ ପୋଲିସ ଅଟକାଇଛି, କିଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ପ୍ରତିନିଧି ଦୀପକ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ପୁରା ଅପଡେଟ୍ ଦେଇ ଚାଲିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ପୋଲିସ ଏବଂ ବିଜେପି କର୍ମୀଙ୍କ ନେତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି।
ପୋଲିସ ଅଟକେଇଲା, ଆପଣ ଯାଉଥିଲେ ନବୀନ ନିବାସ, ପୋଲିସ।
ସମ୍ବିତ ଯୋଉ ବରିଷ୍ଠ।
ନା, ଠିକ ଅଛି, ପୋଲିସ ଅଟକେଇବ, କିନ୍ତୁ ଜନତା ସବୁ ଦେଖୁଛି। ଆମର ମୁଖ୍ୟ ଅଭିଯୋଗ ରହୁଛି ଧର୍ମେନ୍ଦ୍ର ସାହୁଙ୍କ କେସ୍ ଆଉ ଅର୍ଚ୍ଚନା ନାଗ କେସ୍ରେ ଯେଉଁଭଳି ଭାବେ ଅନ୍ୟାୟ ହେଇଛି, ନ୍ୟାୟ ଦିଆ ହେଇନି, ନ୍ୟାୟ ପାଇଁ ଆମେ ଆଜି ଦାବି କରୁଛୁ। ଆମେ ମୁଖ୍ୟ ଅପୋଜିସନ ପାର୍ଟି, ଆମର କାମ ହେଉଛି ବିଷୟକୁ ଜନତା ଗହଣକୁ ନେଇକି ଆସିବା, ରାଜରାସ୍ତାରେ ନେଇକି ଆସିବା, ନ୍ୟାୟ ପାଇଁ ଗୁହାର କରିବା, ତାହା ଆମେ ଆଜି କରୁଛୁ। ଧର୍ମେନ୍ଦ୍ର ସାହୁଙ୍କ ପରିବାର ପାଇଁ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛି, ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହେଇଛି। ଆଉ ଯେଉଁଭଳି ଭାବେ ଗୋଟେ ଅଣ ସରକାର ଚାଲିଥିଲା ଅର୍ଚ୍ଚନା ନାଗଙ୍କର ହନି ଟ୍ରାପ୍ ମାଧ୍ୟମରେ, ତା ବିଷୟରେ ତଦନ୍ତ କରିବା ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ପ୍ରଶ୍ନ ଦେଉଥିଲେ ଯେ ଗୋଟିଏ ପଟେ ବିଜେପି କର୍ମୀମାନେ ଏବେ ବି ଶିଶୁ ଭବନ ଛକ ପାଖରେ ଏଠି ଅପେକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ନବୀନ ନିବାସକୁ ସେମାନେ ପ୍ରବେଶ କରିବେ ଏବଂ ପୋଲିସର ବ୍ୟାରିକେଡକୁ ସେମାନେ ଭାଙ୍ଗିବେ ତାର ମଧ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି। ଅନ୍ୟପଟେ ଯେଉଁ କର୍ମୀମାନେ ନବୀନ ନିବାସ ପଟକୁ ଯାଉଛନ୍ତି କିମ୍ବା ପୋଲିସର ବ୍ୟାରିକେଡ ଭାଙ୍ଗୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଏବେ ନିଜ ହେଫାଜତକୁ ନେଉଛି ଏବଂ ଅଟକ ରଖୁଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ ଶିଶୁ ଭବନ ଛକ ପାଖରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ଯେଉଁ କର୍ମୀମାନେ ନବୀନ ନିବାସ ଆଡ଼କୁ ଯାଉଛନ୍ତି କିମ୍ବା ଯେଉଁ ପୋଲିସର ବ୍ୟାରିକେଡକୁ ଭାଙ୍ଗୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଉଛି। ଏବଂ ପୁରା ଯଦି ଆମେ କହିବା ଚିତ୍ର, ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଶିଶୁ ଭବନ ଛକ ନିକଟରେ ଅପେକ୍ଷା କରୁଛନ୍ତି ଏବଂ ସେମାନଙ୍କର ଦୁଇଟି ଦାବି ରହିଛି, ଯେଉଁ ଦୁଇଟି ଦାବିକୁ ସେମାନେ ଭିତ୍ତି କରି ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟଠାରୁ ଚାଲି ଚାଲି ନବୀନ ନିବାସ ଆଡ଼କୁ ଆସୁଥିଲେ ଏବଂ ଶିଶୁଭବନ ଛକ ନିକଟରେ ପୋଲିସ ସେମାନଙ୍କୁ ବ୍ୟାରିକେଡ୍ ଜରିଆରେ ଅଟକାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ସମସ୍ତ କର୍ମୀ ଏଠାରେ ଛିଡ଼ା ହୋଇଛନ୍ତି, ଆଉ କିଛି କର୍ମୀ ମଧ୍ୟ ଏଠାରେ ବସି ଧାରଣା ଦେଲେଣି। ତେଣୁ ସମସ୍ତଙ୍କର ଦୁଇଟି ଦାବି ରହିଛି, ଯେଉଁ ଦୁଇଟି ଦାବିକୁ ସେମାନେ ଆଜି ନବୀନ ନିବାସ ଆଡ଼କୁ ଯାଉଛନ୍ତି। ଯଦିଓ ଏଠାରେ ପୋଲିସ ସେମାନଙ୍କୁ ଅଟକାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର କ'ଣ ରହିବ ଷ୍ଟେପ୍ ରହିବ ତାହା ମଧ୍ୟ ବାକି ଅଛି।
ଶିଶୁ ଭବନ ଛକର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ହେଉଛି। କିଛି କର୍ମୀକୁ ପୋଲିସ ମଧ୍ୟ ଗିରଫ କରିଛି। ୟାରି ଭିତରେ ଯେତେବେଳେ ବିଜେପିର ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ଯାଉଥିଲା, ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଛି ଏବଂ କିଛି ମହିଳା କର୍ମୀ ବସି ରହିଛନ୍ତି, ଆପଣ ଦେଖିପାରୁଛନ୍ତି, ଏବଂ ସେମାନେ ବସି ସେଠାରେ ଧାରଣା ଦେବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ପୂର୍ବରୁ ଯେମିତି ରାଷ୍ଟ୍ରୀୟ ମୁଖପାତ୍ର, ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଅର୍ଚ୍ଚନା ନାଗ ବ୍ଲାକମେଲିଂ ଏବଂ ଧର୍ମେନ୍ଦ୍ର ସାହୁଙ୍କର ପରିବାରକୁ ନ୍ୟାୟ ମିଳୁ, ଅର୍ଚ୍ଚନା ନାଗ ବ୍ଲାକମେଲିଂରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେଉ ଏବଂ ମୁଖ୍ୟମନ୍ତ୍ରୀ ଏ ଦିଗରେ ପ୍ରତିକ୍ରିୟା ମଧ୍ୟ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅର୍ଚ୍ଚନା ନାଗ ଏବଂ ବ୍ଲାକମେଲିଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପିର ନବୀନ ନିବାସ ଘେରାଉ। ଆପଣ ଦେଖିପାରୁଛନ୍ତି, ଏ ଦୃଶ୍ୟ ହେଉଛି ଶିଶୁ ଭବନ ଛକରେ ବିଶାଳ ଶୋଭାଯାତ୍ରା ବିଜେପି କାର୍ଯ୍ୟାଳୟରୁ ବାହାରିଛି ଏବଂ ବର୍ତ୍ତମାନ ଶିଶୁ ଭବନ ଛକରେ ପହଞ୍ଚିଛି। ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଶହ ଶହ ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ନବୀନ ନିବାସ ଘେରାଉ କରାଯିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ, ଅର୍ଚ୍ଚନା ନାଗ ବ୍ଲାକମେଲିଂରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଯେଭଳି ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଅଭିଯୋଗ ବାରମ୍ବାର କରିଆସୁଛି ବିଜେପି ଏବଂ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ଦାବି କରୁଛି ବିଜେପି। ଏବଂ ଏଭଳି ଶୋଭାଯାତ୍ରା ଆପଣ ଦେଖିପାରୁଛନ୍ତି, ଶିଶୁ ଭବନ ଛକରେ ବ୍ୟାରିକେଡକୁ ଡେଇଁକି ଯେତେବେଳେ ପ୍ରୟାସ କରୁଥିଲେ ଯିବାକୁ ନବୀନ ନିବାସ, ସେଠାରେ ପୋଲିସ ସେମାନଙ୍କୁ ଅଟକାଇଛି। କିଛି ପୋଲିସ ଦେଖିବା କି କର୍ମୀଙ୍କୁ, ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖିଥିବାର ଖବର ଆସୁଛି। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ବିଜେପିର କର୍ମୀମାନେ ଆସିଛନ୍ତି ଏବଂ ହାତରେ ରହିଛି ସେମାନଙ୍କ ଯେଉଁ ଦାବି ରହିଛି କି କିଭଳି ଭାବରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାର ସେମାନଙ୍କୁ ନ୍ୟାୟ ମିଳୁ ପରିବାରକୁ। ବର୍ତ୍ତମାନ ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି, ଏ ଖବର ଉପରେ ଲଗାତାର ନଜର ରହିବ। କିଛି ମହିଳା କର୍ମୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଭିଜୁଆଲ, କିଛି ମହିଳା କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି, ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମହିଳା କର୍ମୀ ଧାରଣାରେ ବସିଥିଲେ ଏବଂ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଉଠାଇ ନେଉଛି, ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଭିଜୁଆଲ ହେଉଛି ଶିଶୁ ଭବନ ଛକରେ ଯେତେବେଳେ ବିଜେପିର ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ପୁରୁଷ ମହିଳା କର୍ମୀ ଅନେକ ନେତାମାନେ ଆସିଛନ୍ତି, ୟାରି ଭିତରେ ମହିଳାମାନେ ବସି ସେମାନେ ନିଜର ପ୍ରତିବାଦ ଜଣାଇଛନ୍ତି। ମହିଳା ପୋଲିସ କର୍ମୀ ମଧ୍ୟ ଆସି ତାଙ୍କୁ ଉଠାଇବାକୁ ପ୍ରୟାସ କରୁଛନ୍ତି। ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ କର୍ମୀମାନେ, ବିଜେପିର ନେତା କର୍ମୀମାନେ ଏକଜୁଟ ହୋଇଛନ୍ତି। ଶୋଭାଯାତ୍ରା ଆସିଛି ଏବଂ ଶିଶୁ ଭବନ ଛକରେ ପୋଲିସ ତାଙ୍କୁ ଅଟକାଇଛି। କିଛି ଶୋଇ ରହି ମଧ୍ୟ ପ୍ରତିବାଦ କରୁଛନ୍ତି। ପ୍ରତିବାଦର ଯୋଉ ତରିକା ଆପଣ ଦେଖୁଛନ୍ତି, ଠିଆ ହୋଇ ପ୍ରତିବାଦ କରୁଛନ୍ତି, କିଛି ମହିଳାମାନେ ବସି ରହି ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ ଶୋଇ ରହି ମଧ୍ୟ ପ୍ରତିବାଦ କରୁଛନ୍ତି। ନିଜ ଜିଦ୍ରେ ଅଟଳ ଅଛନ୍ତି ମହିଳା କର୍ମୀମାନେ। ଆପଣ ଦେଖି ଆମେ ଆପଣଙ୍କୁ ଲଗାତାର ସେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଶିଶୁ ଭବନ ଛକର ଦୃଶ୍ୟ। ଆମ ପ୍ରତିନିଧି ଦୀପକ ଆମ ସହ ଲଗାତାର ଭାବରେ ଅପଡେଟ୍ ମଧ୍ୟ ଦେଇ ଚାଲିଛନ୍ତି, କିନ୍ତୁ କିଭଳି ଭାବରେ ସେଠାରେ ରହିଛି ଏବଂ ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ନବୀନ ନିବାସ।